राधे मेरी स्वामिनी, मैं राधे को दास, जन्म जन्म मोहे दीजियो श्री वृंदावन वास, श्री वृंदावन वास। राधा तो बड़ भागिनी, कौन तपस्या की। राधा तो बड़ भागिनी, कौन तपस्या की। तीनों लोक की नाथ है, सो तेरो अधीनी, सो तेरो अधीनी। ପ୍ରାତସ୍ମରଣ ପ୍ରାତବନ୍ଦନ ପରମ ପୂଜ୍ୟ ସଦ୍ଗୁରୁ ଚରଣରେ କୋଟି କୋଟି ପ୍ରଣାମ। ସର୍ବନିୟନ୍ତା ସର୍ବକାରଣମ କାରଣମ ସଚ୍ଚିଦାନନ୍ଦ ପରମ ବ୍ରହ୍ମ ଜଗଦୀଶ୍ୱର ଘଟ ଘଟବାସୀ କାଳ ପୁରୁଷ ବିରାଟ ପୁରୁଷ, ଯାହାଙ୍କର ଶ୍ୱାସ ପ୍ରଶ୍ୱାସରେ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି ହୁଏ, ସେଇ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡର ନାୟକ ମୋର କାଳିଆ ସାଆନ୍ତ ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀ ପୟରେ ଅନନ୍ତ କୋଟି କୋଟି ପ୍ରଣାମ। ଏବଂ ମୋର ହେ ସମସ୍ତ ମା ଓ ଭଉଣୀମାନେ, ସମସ୍ତ ସାଧୁସନ୍ତମାନେ, ସମସ୍ତ ଜ୍ଞାନୀମାନେ, ସମସ୍ତ ପଣ୍ଡିତମାନେ ଏବଂ ସମସ୍ତ ବୈଷ୍ଣବମାନଙ୍କୁ ଆଜିର ଶ୍ରୀରାମଚରିତ କଥାମୃତର 54ତମ କଥାରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ସମସ୍ତ ଅଭିନନ୍ଦନ, ସମସ୍ତଙ୍କୁ ବନ୍ଦନ, ସମସ୍ତଙ୍କ ପାଦତଳେ ପ୍ରଣାମ, ସମସ୍ତଙ୍କୁ ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଶ୍ରୀ ଚାଲନ୍ତୁ ଆଜି କଥାମୃତରେ ପ୍ରବେଶ କରିବା। ଯେଉଁ ଭଗବାନଙ୍କର କଥାକୁ ଶ୍ରବଣ କରୁଛେ, କାଲି ଏକ ସୁନ୍ଦର ଦୋହା ଥିଲା, ବହୁତ ସୁନ୍ଦର ଦୋହା। ଦେଖନ୍ତୁ ନାରଦଜୀ କିଭଳି ଭାବରେ ସଂସାର ପ୍ରତି ଆସକ୍ତ ହେଇଛନ୍ତି, ନାରୀ ପ୍ରତି ଆସକ୍ତ ହେଇଛନ୍ତି, କିନ୍ତୁ ତା ଭିତରେ ମଧ୍ୟ ଏକ ସୁନ୍ଦର ଦୋହା ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି। ଏ ସମସ୍ତ ଭକ୍ତମାନେ ତାକୁ ଅକ୍ଷର ଅକ୍ଷର ଲେଖିକି ରଖିବା କଥା, ଏ ହୃଦୟର ଗାର କରିବା କଥା ଯେ ପ୍ରଭୁଙ୍କୁ କେମିତି ପ୍ରାର୍ଥନା କରିବେ। ନା ଯେହି ବିଧି ନାଥ ହୋଇ ହିତ ମେରା, ଯେହି ବିଧି ନାଥ ହୋଇ ହିତ ମୋରା। ମାନେ ପ୍ରଭୁଙ୍କୁ ତାଙ୍କର ରୂପ ମାଗୁଛନ୍ତି ବିବାହ କରିବା ପାଇଁ ନାରଦ। ଦେଖ, ଯୋଉ ନାରଦ ହଉଛନ୍ତି ବ୍ରହ୍ମଚାରୀ, ଯୋଉ ନାରଦ ହଉଛନ୍ତି ଭଗବାନଙ୍କର ଭକ୍ତର ଅବତାର, ଆଜି ସେ ନାରଦ ଏକ ସୁନ୍ଦରୀ ନାରୀ ପ୍ରତି ଆସକ୍ତ ହେଇଯାଇଛନ୍ତି। ଏ ସୁନ୍ଦର ନାରୀ ଆଉ କେହି ନାହାନ୍ତି, ସ୍ୱୟଂ ନିଜେ ଭଗବାନ। ଭଗବାନ ମାୟା କରିଛନ୍ତି ତ, ତେଣୁ ମାୟା କରି ଭଗବାନ ଏଭଳି ଏକ ସୁନ୍ଦର ସ୍ତ୍ରୀ ରୂପ ଧାରଣ କରିଛନ୍ତି, ସ୍ୱୟଂ ନାରଦ ମଧ୍ୟ ଆସକ୍ତ। ଏବଂ ନାରଦ କହୁଛନ୍ତି, ପ୍ରଭୁ ଆଉ ମୁଁ ଏ ବ୍ରହ୍ମଚାରୀ ହେବି ନାହିଁ, ବୈରାଗୀ ହେବି ନାହିଁ, ଏଥର ମୁଁ ଘର ସଂସାର କରି ରହିବି। ତ କଣ ଦରକାର ହବ ନା, ପ୍ରଭୁ ମୋତେ ଆପଣଙ୍କ ରୂପ ପ୍ରଦାନ କରନ୍ତୁ, ଯାଇ ମୁଁ ସ୍ୱୟଂବର ବସିବି। ସ୍ୱୟଂବର ବସିଲେ ସେ ବିଶ୍ୱ ମୋହିନୀ ମୋତେ ହିଁ ଆପଣଙ୍କ ରୂପ ଦେଖିଲେ ମୋତେ ବରଣ କରିବ ଏବଂ ମୁଁ ତାର ପତି ହେବି, ସେ ମୋର ସ୍ତ୍ରୀ ହେଇକି ମୁଁ ଘର ସଂସାର କରି ରହିବି। ଯେତେବେଳେ ପ୍ରଭୁକୁ ମାଗୁଛନ୍ତି ରୂପ, ତା ସହିତ ଏ ଦୋହାଟା ବି କହୁଛନ୍ତି ପ୍ରଭୁକୁ ଯେ ପ୍ରଭୁ ଯେହି ବିଧି ନାଥ ହୋ ହିତ ମେରା, ପ୍ରଭୁ ମୋ ପାଇଁ ଯାହା ଭଲ ହବ ଆପଣ ସେଇଟା ହିଁ କରନ୍ତୁ। ଏପଟେ ପ୍ରଭୁଙ୍କୁ ରୂପ ମାଗୁଛନ୍ତି, ତାପରେ ମୁଁ ପ୍ରଭୁଙ୍କୁ କହୁଛନ୍ତି, ପ୍ରଭୁ ମୋ ପାଇଁ ଯାହା ସବୁଠୁ ଶ୍ରେୟସ୍କର ହବ ଆପଣ ସେଇ ଜିନିଷ ହିଁ ମୋତେ ପ୍ରଦାନ କରନ୍ତୁ। ଜୟ ବିଧି ନାଥ ହୋଇ ହିତ ମେରା, କରହୁ ସୋବେଗି ଦାସ ମେ ତେରା, ନିଜ ମାୟା ବଲ ଦେଖି ବିଶାଲା, ହିୟ ହସି ବୋଲେ ଦୀନ ଦୟାଲା। ନାରଦଙ୍କ କଥା ଶୁଣି ଭଗବାନ ଶ୍ରୀହରି ହସି ପକେଇଲେ। କହିଲେ, ଦେଖ, ଏପଟେ ମୋତେ ମାଗୁଛି ବିବାହ କରିବେ ରୂପ ମାଗୁଛି, ସେପଟେ କହୁଛି ପ୍ରଭୁ ମୋ ପାଇଁ ଯୋଉଟା ଶ୍ରେୟସ୍କର ହବ ସେଇଟା କରନ୍ତୁ। ତେଣୁ ନାରଦ ହଉଛନ୍ତି ଭଗବାନଙ୍କର ଶରଣାଗତି ଭକ୍ତ।
ତେଣୁ ଯାହା ବି ହେଲେ କି କିଛି କ୍ଷଣ ମାୟା ଆସିଯାଇଛି। ଦେଖନ୍ତୁ, ନାରଦ ମନେ ମଧ୍ୟ ମାୟା ଆସିଯାଇଛି, କିନ୍ତୁ ମାୟା ଭିତରେ ଥିଲେ ମଧ୍ୟ ଏକଥା ଭୁଲି ନାହାନ୍ତି, ପ୍ରଭୁ, ଯୋଉଟା ମୋ ପାଇଁ ଶ୍ରେୟସ୍କର, ସବୁଠୁ ଶ୍ରେଷ୍ଠ, ଆପଣ ସେଇଟା ହିଁ ମୋ ପାଇଁ କରନ୍ତୁ, ଚାହେ ମୁଁ ଆପଣଙ୍କୁ ଯାହା ମାଗୁଛି ମାଗେ। ଯେମିତି ଛୋଟ ପିଲା ବାପା ମା କଣ କରନ୍ତି? ବହୁତ କିଛି ମାଗନ୍ତି, କିନ୍ତୁ ବାପା ମା କଣ କରନ୍ତି? ଯୋଉଟା ପିଲା ପାଇଁ ଶ୍ରେୟସ୍କର ସେଇ ଜିନିଷ ଦିଅନ୍ତି। ତା ଭିତରେ ପିଲା ମଧ୍ୟ ବହୁତ କିଛି ମାଗେ, କିନ୍ତୁ ବାପା ମା କିଛି ଦିଅନ୍ତି ନାହିଁ। ଯାହା ତାଙ୍କ ପିଲା ପାଇଁ ଭଲ ହବ, ସେଇଟା ହିଁ ତାକୁ ପ୍ରଦାନ କରନ୍ତି। ତେଣୁ ସେଇଭଳି ଭାବରେ ନାରଦ କହୁଛନ୍ତି, ପ୍ରଭୁ, ଯେହି ବିଧି ନାଥ ହୋଇ ହିତ ମେରା, ମୋର ହିତ ଯୋଉଠି ଅଛି, ମୋର ଉପକାର ଯାହା ହବ, ମୋତେ ସେଇଆ ହିଁ ପ୍ରଦାନ କରନ୍ତୁ। କରହୁ ସେ ବେଗ, ପ୍ରଭୁ ଶୀଘ୍ର ତାକୁ ବ୍ୟବସ୍ଥା କରନ୍ତୁ। କରହୁ ସେ ବେଗ ମେ ତେରା ଡୋରା। ତେଣୁ କହୁ, ଯାହା ଶୀଘ୍ର ହବ ମୋତେ ସେ ହିଁ ମୋ ଶ୍ରେୟସ୍କର କରନ୍ତୁ। ତ ପ୍ରଭୁ ଦୀନ ଦୟାଲ ପ୍ରଭୁ ହସୁଛନ୍ତି, କଣ ଦେଖ କି ପଗଳା ମାଗୁଛି, ମୋତେ ରୂପ ମାଗୁଛି, ମୁଁ ବିଶ୍ୱମୋହିନୀ ବିବାହ କରିବି। ଏପଟେ ପ୍ରଭୁ କହୁଛି, ତୋ ଇଚ୍ଛା ଯାହା କର। ତୁ ଭଗବାନ କଣ କରିବେ ନା, ଭକ୍ତର ହିତ ଯାହା ଅଛି ସେ ହିଁ କରିବେ। ନା ଯେହି ବୁଦ୍ଧି ହୋଇ ପରମ ହିତ, ନାରଦ ସୁନହୁ ତୁମ୍ହାର, ସୋଇ ହମ କରବ ନ ଆନ, କଛୁ ବଚନ ନ ମୃଷା ହମାର। କହୁଛନ୍ତି, ହେ ନାରଦଜୀ, ତୁମେ ଯାହା କହୁଛ ମୁଁ ମଧ୍ୟ ସେୟା କରିବି। ମୋ ଭକ୍ତ ପାଇଁ ଯାହା ଶ୍ରେୟସ୍କର ହବ, ମୁଁ ସେଇ ଜିନିଷ ହିଁ କରିବି। ଚାହେ ତୁମକୁ ଭଲ ଲାଗୁ କି ଖରାପ ଲାଗୁ, କିନ୍ତୁ ତୁମର ହିତ ଯୋଉଠି ଥବ, ମୁଁ ସେୟା ହିଁ କରିବି। ଭଗବାନ କହୁଛନ୍ତି, ହେ ନାରଦ, ମୁଁ ଯାହା କିଛି କରିବି ତୁମର ପରମ ମଙ୍ଗଳ ହବ, ମୁଁ ତାହା ହିଁ କରିବି, ଅନ୍ୟ କିଛି କରିବି ନାହିଁ। ମୋ କଥା କେବେ ମିଛ ହୁଏନି, ମୁଁ ତମର ମଙ୍ଗଳ ହିଁ କରିବି। ନା କୁପଥ ମାଗରୁଜ ବ୍ୟାକୁଲ ରୋଗୀ, ବୈଦ ନ ଦେଇ ସୁନହୁ ମୁନି ଯୋଗୀ। ଏହି ବିଧି ହିତ ତୁମର ମେଠଉ, କହି ଅସ ଅନ୍ତରହିତ ପ୍ରଭୁ ଭୟଉ। କହୁଛନ୍ତି, ହେ ଯୋଗୀ ମୁନି, ଶୁଣନ୍ତୁ, ଯେଭଳି ଭାବରେ ରୋଗରେ ବ୍ୟାକୁଳ ହୋଇତ ରୋଗୀ କୁପଥ୍ୟ ମାଗିଲେ ମଧ୍ୟ ବୈଦ୍ୟ ତାହା ଦିଏ ନାହିଁ। ଗୋଟେ ରୋଗୀ ରୋଗରେ ପଡ଼ିକି ଛଟପଟ ହଉଛି, କଣ ମାଗୁଛି? କହୁଛନ୍ତି, ହେ ଡକ୍ଟର, ମୋତେ ମାରିଦିଅ, ମୋତେ ବିଷ ଦେଇଦିଅ, ମୁଁ ଖାଇକି ମରିଯିବି। କିନ୍ତୁ ଡକ୍ଟର କଣ ବିଷ ଦଉଛି ନା? ଡକ୍ଟର ତା ପାଇଁ ମଙ୍ଗଳକର ଯାହା ହବ, କଣ ଦେଲେ ସେ ରୋଗ ବ୍ୟାଧିରୁ ମୁକ୍ତ ହବ, ଯେତେ ଛଟପଟ କଷ୍ଟ ପାଉଥିବ ମଧ୍ୟ ତାକୁ ମୃତ୍ୟୁ ଦବ ନାହିଁ କେଉଁ କୌଣସି ଡକ୍ଟର ବି। ତେଣୁ ଯେଭଳି ଭାବରେ ଯାହାକୁ ବ୍ୟାଧି ହେଇଥାଏ, ଯେଭଳି ରୋଗୀ ବ୍ୟାକୁଳ ହେଉଥାଏ, ବୈଦ୍ୟକୁ ମାଗେ, ମୋତେ ଏଇଆକୁ ଦେଇଦିଅ, ମୁଁ ଖାଇକି ମରିଯାଏ। କିନ୍ତୁ ବୈଦ୍ୟ କଣ କରେ? ତାକୁ ଦିଏ ନାହିଁ। ଯାହା ତା ପାଇଁ ଶ୍ରେୟସ୍କର ହବ ଏବଂ ସେ ରୋଗରେ କେମିତି ସେ ଜୀବନ ସାରା ମୁକୁଳିଯିବ, ତାକୁ ହିଁ ପ୍ରଦାନ କରେ। କହୁଛନ୍ତି, ଠିକ ସେଇଭଳି ଭାବରେ ଭଗବାନ କଣ କରନ୍ତି ନା, ଭକ୍ତର ମଙ୍ଗଳ ପାଇଁ ଯାହା ସବୁଠୁ ଶ୍ରେଷ୍ଠ ଶ୍ରେୟସ୍କର ବସ୍ତୁ ହେଇପାରିବ, ତାକୁ ହିଁ ସମର୍ପଣ କରାନ୍ତି। ଏହିପରି କହି ଭଗବାନ କଣ କଲେ? ଅନ୍ତର୍ଧ୍ୟାନ କଲେ। ଠିକ ଅଛି ନାରଦ, ମୁଁ ଯାହା କରିବି ତୁମ ଭଲ ପାଇଁ କରି, ଚିନ୍ତା କରେନି, ତୁମ ଭଲ ମଙ୍ଗଳ ହିଁ ସେଥିରେ ହବ। ନାମୟ ବିବଶ ଭये ମୁନି ମୂଢ଼। ମୁନି କଣ କରିଛନ୍ତି ନା, ମାୟାରେ ବସେଇଛନ୍ତି, ନାରୀ ମାୟାରେ। ସ୍ୱୟଂ ନାରଦ ଦେଖନ୍ତୁ କେତେ ବଡ ଶ୍ରେଷ୍ଠ ଭକ୍ତ, ସେ ମଧ୍ୟ ବିଶ୍ୱମୋହିନୀ ମାୟାରେ ମୋହିତ ହେଇଯାଉଛନ୍ତି। ତେଣୁ ଭଗବାନଙ୍କର ମାୟାରେ କେହି ବଞ୍ଚି ନାହାନ୍ତି। ନାରଦ କଣ, ଭଗବାନ ଶଙ୍କର କଣ, କେହି ବଞ୍ଚି ନାହାନ୍ତି। ତେଣୁ ଏ ମାୟାଧର ଏମିତି ମାୟା ରଚନା କରୁଛନ୍ତି, ନାରଦ ଭଳିଆ ଜ୍ଞାନୀ ଯିଏ କାମକୁ ମଧ୍ୟ ବଶୀଭୂତ କରିଥିଲେ, ଯୋଉ ଭଗବାନ ଶଙ୍କର କଣ କରିଥିଲେ ନା, କାମଦେବକୁ ଜାଳିକି ଭସ୍ମ କରିଥିଲେ, ସେଇ ଭଗବାନ କଣ କଲେ ନା, ମୋହିନୀ ରୂପରେ ମଧ୍ୟ ପାଗଳ ହେଲେ। ତେଣୁ କହୁଛନ୍ତି, ମାୟା ବିବଶ ଭये ମୁନି ମୂଢ଼, ସମୁଝି ନାହିଁ ହରି ଗିରା ନିଗୂଢ଼। ଗାୱନ ତୁରତ ତାହାରେ ସିରାଇ, ଯାହା ସ୍ୱୟଂବର ଭୂମି ବନାଇ। ତେଣୁ ଭଗବାନଙ୍କର ମାୟାରେ ବଶୀଭୂତ ହୋଇ ମୁନି ଏପରି ମୂଢ଼ ହୋଇଥିଲେ ଯେ ଭଗବାନଙ୍କର ସ୍ପଷ୍ଟ କଥାକୁ ବୁଝିପାରିଲେ। ଦେଖନ୍ତୁ, ଯାହା ଭିତରେ ମାୟା ଯାହା ମୁଣ୍ଡରେ ବସିଥିବ, ତାକୁ ସମସ୍ତ ଜ୍ଞାନ ହିଁ ହରଣ କରିନବ ଏବଂ ସମସ୍ତ ବିବେକ ବୁଦ୍ଧି ହିଁ ହରଣ କରିନେବ। ସେ କିଛି ବୁଦ୍ଧି ତାର କିଛି କଣ କରୁଛି କଣ ନାହିଁ, ନିଜେ ମଧ୍ୟ କିଛି ବୁଝିପାରେ ନା। ତେଣୁ ନାରଦ ମୁନି କଣ ବର୍ତ୍ତମାନ କଣ କରୁଛନ୍ତି ନିଜେ କି ଜାଣିପାରୁନାହାନ୍ତି ଏବଂ ଭଗବାନଙ୍କ ମାୟାରେ ମୋହିତ ହୋଇ ନାରଦ କଣ କରୁଛନ୍ତି, ଯାଇ ସେ ସ୍ୱୟଂବର ସଭାରେ ବସି ଯାଉଛନ୍ତି।
ଯେଉଁଠାରେ ସ୍ୱୟଂବର ସଭାର ଆୟୋଜନ ହୋଇଥିଲା, ଋଷିରାଜ ନାରଦ ତୁରନ୍ତ ସେଟାକୁ ଯାଇ ସେ ସ୍ୱୟଂବର ରାଜା ଭିତରେ ବସିଗଲେ ଯେ ବିଶ୍ୱମୋହିନୀକି ଆସିବ, ତେଣୁ ବିଶ୍ୱମୋହିନୀକୁ ମୁଁ ବାହା ହେଇଯିବି ଏଇଠି। ନା ନିଜି ନିଜି ଆସନ ବୈଠେ ରାଜା, ବହୁ ବନାव କରି ସହିତ ସମାଜ। ମୁନି ମନୋହର ସ୍ୱରୂପ ଅତି ମୋରେ, ମୋହିତ ଜିଆ ନାହିଁ ବରିୟନ ଭେରେ। ଯୋଉଠି ସବୁ ରାଜାମାନେ ବସିଛନ୍ତି, ନାରଦ ଯାଇକି ସେ ରାଜାମାନଙ୍କ ଭିତରେ ବସିଗଲେ ଯେ ନିଜକୁ ରାଜକୁମାର ହେଲେ, ମୁଁ ହଉଛି ସବୁଠୁ ଶ୍ରେଷ୍ଠ ସୁନ୍ଦର ରାଜକୁମାର। ଏବଂ ମନେ ମନେ ଚିନ୍ତା କରୁଛନ୍ତି, ଯୋଉଠି ଭଗବାନଙ୍କ ରୂପ ମୁଁ ପାଇଯାଇଛି, ଯୋଉଠି ଭଗବାନ ବସିବେ କୋଟି ସୌନ୍ଦ କୋଟି କନ୍ଦର୍ପର ମଣି। କନ୍ଦର୍ପ ହଉଛି ସବୁଠୁ ଶ୍ରେଷ୍ଠ ଶ୍ରେଷ୍ଠ ଦେବତା, ସୁନ୍ଦର ଦେବତା। ଭଗବାନ କୃଷ୍ଣ ହଉଛନ୍ତି, ନାରାୟଣ ହେଉଛନ୍ତି କୋଟି କନ୍ଦର୍ପ ସହିତ ମଧ୍ୟ ସମାନ ନୁହେଁ। ତେଣୁ ମନେ ମନେ ଚିନ୍ତା କରୁଛନ୍ତି, ମୁଁ ଏତେ ସୁନ୍ଦର ଯେ ମୁଁ ନାରାୟଣଙ୍କ ରୂପ ପାଇଛି, ଏଇ ବିଶ୍ୱ ମୋହିନୀ ମୋ ବେକରେ ହିଁ ବନମାଳା ଗଳେଇ ଦବ, ତେଣୁ ମୁଁ ହିଁ ବିବାହ କରିକି ଏଠି ଜିତାପଟ ମୁଁ ହିଁ ମାରିକି ନେଇକି ଯିବି। ନା ମୁନି ହିତ କାରଣ କୃପା ନିଧାନ, ଦିନି କୁରୂପନ ଯାଇ ବଖାନ। ସୋ ଚରିତ୍ର ଲଖି କାହୁ ନ ପାୟା, ନାରଦ ଜାନି ସବହି ଶିରନ। କିନ୍ତୁ ନାରଦ ଭାବୁଛନ୍ତି ଗୋଟା କଥା, କିନ୍ତୁ କୃପା ନିଧାନ ଦୀନ ଦୟାଳ ଭଗବାନ କଣ କରୁଛନ୍ତି ନା ନାରଦଙ୍କ ମଙ୍ଗଳ କଥା ଚିନ୍ତା କରୁଛନ୍ତି, କଣ କଲେ ମୋ ଭକ୍ତର ମଙ୍ଗଳ ହବ। ତେଣୁ କୃପା ନିଧାନ ଭଗବାନ ମୁନିଙ୍କ ମଙ୍ଗଳ ନିମନ୍ତେ ତାଙ୍କୁ ଏପରି କ୍ରୂରୂପ ଦେଇଦେଲେ ଯେ ତାହାର ବର୍ଣ୍ଣନା କେବେ କରିହବନି। ନାରଦ ଭାବୁଛନ୍ତି ମୁଁ ନାରାୟଣଙ୍କ ରୂପ ଆଣିଛି, କିନ୍ତୁ ଭଗବାନ ନାରାୟଣ ଏଭଳି ଭାବରେ କ୍ରୂରୂପ ତାକୁ ଦେଇଛନ୍ତି ଯେ ସେ ରୂପକୁ ଦେଖିଲେ ଦେଖିବା ବର୍ଣ୍ଣନା ମଧ୍ୟ କରିବା ସମ୍ଭବ ନୁହଁ। ଅବଶ୍ୟ କଥା ଜାଣି ହେବ ନାହିଁ ଯେ ସମସ୍ତେ ତାଙ୍କୁ ନାରଦ ବୋଲି ଭାବି ପ୍ରଣାମ କଲେ। କିନ୍ତୁ ଅବଶ୍ୟ ଏକଥା କେହି ଜାଣିପାରିଲେ ନାହିଁ ଯେ ତାଙ୍କୁ ସମସ୍ତେ ନାରଦ ଭାବିକି ପ୍ରଣାମ, ତାକୁ ଅନ୍ୟମାନେ ସବୁ ସମସ୍ତଙ୍କୁ ନାରଦ ଦେଖାଯାଉଛନ୍ତି, ସମସ୍ତେ ପ୍ରଣାମ କରୁଛନ୍ତି, କିନ୍ତୁ ବିଶ୍ୱମୋହିନୀ ଯେ ଆସିବ ବନମାଳ ନେଇକି, ତାକୁ ସବୁଠୁ କ୍ରୂର ରୂପ ଦେଖାଯିବ। ନାରହିତ ହିଁ ଦୁଇ ରାତ୍ର ଗଣନେ ଜାନହି ସବ ଭେଉ, ବିପ୍ରବେଶ ଦେଖିତ ଫିରହି ପରମ କୌତିକୀ ତେଉ। ଏବଂ ସେଠାରେ ଶିବଙ୍କର ଦୁଇ ଜଣ ଗଣ ମଧ୍ୟ ଥିଲେ, ସେ ଦୁହେଁ ସବୁ ରହସ୍ୟ ଜାଣିଥିଲେ। ତେଣୁ ସେମାନେ ବ୍ରାହ୍ମଣ ବେଶ ଧରି ବୁଲୁ ବୁଲୁ ଏସବୁ ଲୀଳାକୁ ଦେଖୁଥିଲେ। ସେ ଦୁହେଁ ବଡ଼ କୌତୁକ ପ୍ରିୟ ଥିଲେ। ଭଗବାନ ଶଙ୍କରଙ୍କ ଦୁଇ ଜଣ ଅଙ୍ଗ ପାର୍ଷଦ ଥିଲେ, ସେ ସବୁ ରହସ୍ୟ କଥା ଜାଣିପାରୁଥିଲେ। ତେଣୁ ଦେଖିକି ନାରଦକୁ ଦେଖି ହସୁଥିଲେ, ଦେଖ ଦେଖ ନାରଦ କିଭଳି ଭାବରେ ଭଗବାନଙ୍କର ମାୟାରେ ମୋହିତ ହୋଇ ଆଜି ସବୁ ଋଷି ବେଶ ମୁନି ବେଶ ଛାଡି ଆଜି କଣ କରୁଛନ୍ତି, ରାଜକୁମାର ବେଶ ହେଇକି ଆଇଛନ୍ତି, କିଭଳି ଭାବେ କ୍ରୂର ରୂପ ନେଇକି ଆସିଛନ୍ତି। ଯେହି ସମାଜ ବୈଠେ ମୁନି ଯାଇ, ହୃଦୟ ରୂପ ମିତି ଅଧିକାଇ, ତହିଁ ବୈଠେ ମହେଶ ଗଣ ଦୋ, ବିପ୍ରବେଶ ଗତି ଲଖଇ ନ କୋ। ନାରଦ ମୁନି ମନେ ମନେ ନିଜ ରୂପ ଉପରେ ଅଭିମାନ କରୁଛନ୍ତି, ଗର୍ବିତ ହଉଛନ୍ତି, ମୁଁ ହଉଛି ସବୁଠୁ ସୁନ୍ଦର। ଏ ଯେତେ ରାଜକୁମାର ରାଜା ଆସିଛନ୍ତି ତାଙ୍କ ଭିତରେ ସବୁଠୁ ଶ୍ରେଷ୍ଠ ସୁନ୍ଦର ମୁଁ। କାହିଁକି ନା ମୁଁ ନାରାୟଣଙ୍କ ରୂପକୁ ଧାରଣ କରିଛି ଏବଂ ସେ ବିଶ୍ୱମୋହିନୀ ମୋ ବେକରେ ହିଁ ବନମାଳା ଗଳେଇବ। ଏବଂ ଶିବଗଣ ଦୁହେଁ ଯାଇ ଧାଡ଼ିରେ ବସି ପଡ଼ିଲେ। ବ୍ରାହ୍ମଣ ବେଶ ଧରିଥିବା ସେମାନଙ୍କର ଏଇ ଚାଲ କେହି ଜାଣିପାରିଲେ ନାହିଁ। ଦି ଜଣ ଶିବଙ୍କର ମଧ୍ୟ କଣ କରିଛନ୍ତି ଶିଷ୍ୟ, ସିଏ ମଧ୍ୟ ଯାଇ ସେ ଚାଲରେ ବସି ଯାଇଛନ୍ତି। ନା କରହି କୁଟି ନା ରହି ସୁନାଇ, ନୀକି ଦିନି ହରି ସୁନ୍ଦରତାଇ, ରାଜି ରାଜକୁମାରୀ ଛବି ଦେଖି, ଇହଇ ବେବରିୟ ହରି ଜାନି ବିଶେଷୀ। ସେ ଦୁହେଁ କଣ କଲେ ନା ନାରଦକୁ ସବୁ ଶୁଣାଇ ଶୁଣାଇ ବିଦ୍ରୂପ କହିବାକୁ ଲାଗିଲେ, ହରି ଏହାକୁ ବଢିଆ ସୌନ୍ଦର୍ଯ୍ୟ ରୂପ ଦେଇଛନ୍ତି, ଏହା ରୂପ ଦେଖି ରାଜକୁମାରୀ ପ୍ରସନ୍ନ ହୋଇଯିବ, ଏହାକୁ ହରି ଏବଂ ମାଙ୍କଡ ଜାଣି ବିଶ୍ୱରୂପେ ବର୍ଣ୍ଣନ କରିବ। କହୁଛନ୍ତି ଦୁଇ ଜଣ ଯୋଉ ଶିବଙ୍କର ଅଛନ୍ତି, ସେ ଜାଣୁଛି ନାରଦକୁ ଚିଡଉଛନ୍ତି, କହୁଛନ୍ତି ଯେ ୟାଙ୍କୁ ସ୍ୱୟଂ ଭଗବାନ ରୂପ ମିଳିଯାଇଛି, ଆକୁ ବିଶ୍ୱ ନିଶ୍ଚିତ ଭାବରେ ବନମାଳ ଦବ ଏବଂ ଏହାକୁ ହରି ବା ମାଙ୍କଡ ଜାଣି ବିଶ୍ୱ ରୂପେ କଣ କରିବ? ବରଣ କରିବ। ସେଥିରେ ତାଙ୍କର ମାଙ୍କଡ଼ ରୂପ ହେଇଯାଇଛି। କାହାର? ନାରଦଙ୍କର। ନା ମୁନି ମୋହ ମନ ହାତ ପରାଏ, ହସହି ସବୁ ଗନି ଅତି ସବୁ ପାଇ। ଯଦପି ସୁନହି ମୁନି ଅଟପଟି ବାଣୀ, ସମୁଝି ନ ପାରଇ ବୁଦ୍ଧି ଭ୍ରମ ସାନି। ଏପଟେ ନାରଦ ମୁନିଙ୍କୁ ତ ମୋହ ଘଟିଥିଲା, କାରଣ ତାଙ୍କ ମନ ଅନ୍ୟ ହାତରେ ଥିଲା। ଶିବଙ୍କ ଗଣ ଦୁହେଁ କୌତୁକ ହସୁଛନ୍ତି, ନାରଦ ସେ ଦୁହିଁଙ୍କ ବକ୍ତବ୍ୟ ଶୁଣୁଥାନ୍ତି। ଅଥଚ ବୁଦ୍ଧି ଭ୍ରମିତ ହୋଇଥିବାରୁ ସେମାନଙ୍କର କଥାର ଉଦ୍ଦେଶ୍ୟ କିଛି ବୁଝିପାରୁନ୍ତି। ସେମାନେ କଣ ଦେଖି ଦେଖି ନାରଦକୁ କହୁଛନ୍ତି କି ନାରଦ କିଛି ବୁଝିପାରନ୍ତି। କାହିଁକି ନା ମନ ଯାଇକି ସିଆଡ଼େ ବିଶ୍ୱମୋହିନୀ ଉପରେ, ଯେ କିଭଳି ଭାବରେ ବିଶ୍ୱମୋହିନୀକୁ ମୁଁ ବିବାହ କରିବି। ନା କାହୁ ନ ଲଖ ସୋ ଚରିତ ବିଶେଷା, ସୋ ସ୍ୱରୂପ ନୃପ କନ୍ୟା ଦେଖ। ମର୍କଟ ବଦନ ଭୟଙ୍କର ଦେହି, ଦେଖତ ହୃଦୟ କ୍ରୋଧ ଭାବଇ। ଏହି ରହସ୍ୟ ଅନ୍ୟ କେହି ଜାଣିପାରିଲେ ନାହିଁ, କେବଳ ରାଜକନ୍ୟା ନାରଦଙ୍କର ସେଇ ରୂପକୁ ଦେଖିଲେ। ଯେତେବେଳେ ରାଜକନ୍ୟା ବିଶ୍ୱମୋହିନୀ ବନମାଳା ନେଇକି ଆସି ଦେଖିଲେ ଯେ ଗୋଟେ ମର୍କଟ ମାଙ୍କଡ଼ ଆସିକି ବଇଛି କୋଉଠି ନା ସ୍ୱୟଂବର ସଭାରେ, ଏବଂ ତାଙ୍କର ଟିକେ ଚାହିଁଲେ ନାହିଁ ଏବଂ ତାକୁ ଦୂରରୁ ଆଡ଼େଇକି ପଳେଇଗଲେ। ଏବଂ ଇଏ ଯୋଉ ନାରଦ ମନେ ମନେ ଚିନ୍ତା କରୁଥିଲେ ମୁଁ ଭଗବାନ ରୂପ ଆଣିଛନ୍ତି, ଭଗବାନ କଣ କରିଛନ୍ତି ନା ତାଙ୍କୁ ମର୍କଟ ରୂପ କରିଦେଇଛି, ନାରଦଙ୍କ ମୁହଁ ମାଙ୍କଡ଼ ହେଇଯାଇଛି। ତେଣୁ ବିଶ୍ୱମୋହିନୀ ବନମାଳା ନେଇକି ଆସିଲା, କିନ୍ତୁ ନାରଦ ଗଲେ ଜମା ଗଲେ ନାହିଁ। କାହିଁକି ଦେଖିଲେ ଗୋଟେ ମାଙ୍କଡ଼ ଆସିକି ଭୁଲ ଏଠି ବସିଯାଇଛି, କିନ୍ତୁ ତାଙ୍କୁ ଦେଖାଯାଉଛି ମାଙ୍କଡ଼। ଆଉ ଯେତେ ରାଜା ସଦନ ସବୁ ସମସ୍ତଙ୍କୁ ଜାଣୁଛନ୍ତି ଇଏ ହଉଛନ୍ତି ନାରଦ ମୁନି, କିନ୍ତୁ ବିଶ୍ୱମୋହିନୀ ଦେଖୁଛନ୍ତି ଇଏ ମାଙ୍କଡ଼। ତାଙ୍କର ମାଙ୍କଡ଼ ମୁହଁ ଭୟଙ୍କର ରୂପ ଦେଖୁ ଦେଖୁ କନ୍ୟା ମନରେ କ୍ରୋଧ ଆସିଗଲା। କଣ କଲେ? ବିଶ୍ୱମୋହିନୀ ଲାଗିଲା ଯେ ମାଙ୍କଡ଼ ଆସି କଣ ସ୍ୱୟଂବରରେ ବସିଛି। ନା ସଖୀ ସଙ୍ଗ ଲଇ କୁଆରୀ ତବ ଚଲି ଜନୁ ରାଜମରାଲ, ଦେଖତ ଫିରହି ମହିପତବ କର ସରଜ ଜୟ ମାଲମ। ତାପରେ ରାଜକୁମାରୀ କରକମଳରେ ବର୍ଣ୍ଣଧାର କରି ରାଜହଂସୀ ଚାଲିଲା ପରି କମନୀୟ ରୀତିରେ ସେମାନଙ୍କର ସହିତ ବୁଲୁ ବୁଲୁ ସବୁ ରାଜାଙ୍କୁ ଦେଖିବାକୁ ଲାଗିଲେ। ନାରଦ ପାଖକୁ ନ ଯାଇକି ଆଉ ବାକି ଅନ୍ୟ ରାଜାକୁ ସବୁ ଦେଖିବାକୁ ଲାଗିଲେ। ଏ ରାଜାଙ୍କର ଏତେ ଶକ୍ତି, ଏତେ ସାମର୍ଥ୍ୟ, ସବୁ ଗୋଟେ ଗୋଟେ ଶୁଣି ଶୁଣି ଦେଖି ଦେଖି କଣ କରୁଛନ୍ତି ନା ବିଶ୍ୱମୋହିନୀ ରାଜକୁମାରୀ ଆଗକୁ ଆଗକୁ ବଢି ଚାଲୁଛନ୍ତି। ନା ଯେହି ଦିଶି ବୈଠେ ନାରଦ ଫୁଲି, ସୋ ଦିଶି ତେହି ନ ବିଲକି ଭୁଲି। ପୁନି ପୁନି ମୁନି ଉଖ ସହି ଆକୁଲାଇ, ଦେଖି ଦଶାହର ଗୁଣ ମୁସ୍କାଇ। ନିଜ ରୂପ ଗର୍ବରେ ଉତ୍ଫୁତ ହୋଇ ନାରଦ ଯେଉଁଠାରେ ବସିଥାନ୍ତି, ଯେତେବେଳେ ସେଆଡ଼କୁ ରାଜକୁମାରୀ ଭୁଲରେ ବି ଅନେଇଲେ ନାହିଁ, ନାରଦ ମୁନି ବାରମ୍ବାର କଣ ହୁଙ୍କି ମୁଟୁଥାନ୍ତି ଏବଂ ଛଟପଟ ହେଉଥାନ୍ତି। ଯେତେବେଳେ ନା ବନମାଳା ଲାଗି ସେ କରେ ଯାଉଛନ୍ତି, ନାରଦକୁ ଦେଖୁନାହାନ୍ତି, ନାରଦ ବାରମ୍ବାର ଘନେ ହୁଙ୍କି ମାରୁଛନ୍ତି, ମୋ ଆଡ଼କୁ ତୁ ଅନା, ମୋ ଆଡ଼କୁ ଅନା, ଏ ମୋତେ ତୁ ଚାହାଁ, ମୋ ରୂପକୁ ଥରେ ଦେଖିଲେ ତୁ ଆଉ ଯାଇପାରିବୁନୁ। ଏବଂ ତାଙ୍କ ଅବସ୍ଥା ଦେଖି ଶିବଗଣ ମୁରୁକି ମୁରୁକି ହସୁଛନ୍ତି, ଦେଖନ୍ତୁ କିଭଳି ଭାବେ ନାରଦ ହୁଙ୍କି ମାରୁଛନ୍ତି ଯେ କାହିଁକି ରାଜକୁମାରୀ ମୋ ଆଡ଼କୁ ଅନଉନି, ମୋତେ ଦେଖିଲେ ମାନେ ସେ ମୋର ଭଗବାନଙ୍କ ବିଷ୍ଣୁଙ୍କ ରୂପ ନା, ସେ ଆଉ ଯାଇପାରିବେନି, ମୋତେ ବିବାହ କରିଦବ। ତେଣୁ ଏପଟେ କିଏ ରାଜକୁମାରୀ ତାଙ୍କୁ ଟିକେ ଚାହୁଁ ବି ନାହାନ୍ତି। ନା ଧରି ନୃପ ତନୁ ତହୁଁ ଗୟଉ କୃପାଲା, କୁଆରୀ ହରସି ମେଲଉ ଜୟମାଲା। ଦୁଲହିନୀ ଲଇ ଗୋ ଉଚ ନିବାସା, ନୃପ ସମାଜ ସବ ଭୟଉ ନିବାସ। ଏତିକିବେଳେ କୃପାର ଭଗବାନ ମଧ୍ୟ ରାଜା ରୂପ ଧରି ସେଠାରେ ପହଞ୍ଚିଗଲେ। ଭଗବାନ ନାରାୟଣ କଣ କଲେ? ନିଜେ ରାଜା ରୂପ ହେଇ ସେଠି ପହଞ୍ଚିଗଲେ। ଏପଟେ ନାରଦକୁ କଣ କଲେ ଭଗବାନ ମାଙ୍କଡ଼ କରିଦେଇଛନ୍ତି, ସେପଟେ ଭଗବାନ କଣ କଲେ? ନିଜେ ଆସି ପହଞ୍ଚିଗଲେ ଏବଂ ରାଜକୁମାର ଆନନ୍ଦିତ ହୋଇ ତାଙ୍କରି ଗଳାରେ ହିଁ କଣ କଲେ? ବନମାଳ ଦେଲା। ଯୋଉଠି ଭଗବାନ କୃଷ୍ଣ ଯିବେ, ବିଷ୍ଣୁ ଯିବେ, ତାଙ୍କୁ ଛାଡ଼ି ସଂସାର କିଏ ସୁନ୍ଦର ହେବେ? ଏବଂ ଲକ୍ଷ୍ମୀ ନିବାସ ଭଗବାନ କନ୍ୟାକୁ ନେଇ ଚାଲିଗଲେ। ଅନ୍ୟ ରାଜା ସବୁ ନିରାଶ ହୋଇକି ଫେରିଗଲେ। କଣ କଲେ ସେପଟେ ବିଶ୍ୱମୋହିନୀ କଣ କଲା ନା ଭଗବାନ ବିଷ୍ଣୁକୁ ବନମାଳା ଦେଲା। ସବୁ ରାଜାମାନେ ହତାଶ ନିରାଶ ହେଇଗଲେ। ଏପଟେ ନାରଦ କଣ କଲେ? ରାଗିକି ଫଁ ଫଁ ହେଇକି ସଭାରୁ ଉଠି ଚାଲିଗଲେ ଯେ ମୋର ଏତେ ସୁନ୍ଦର ରୂପ ମୋତେ ବନମାଳ ଦେଇ ଗୋଟିଏ ଅନ୍ୟ ରାଜାକୁ ବରଣ କଲା।
ନା ମୁନି ଅତି ବିକଲ ମୋହି ମତି ନାଠି, ମନିଗିରି ଗଇ ଛୁଟି ଜାନୁ ଗାଣ୍ଠି। ତବ ହର ଗନ ବୋଲେ ମୁସ୍କାଇ, ନିଜ ମୁଖ ମୁକୁର ବିଲୋକ ଯାଇ। ଏପଟେ ମୁନିଙ୍କ ବୁଦ୍ଧି ତ ମୋହ ତ ନଷ୍ଟ ହେଇଯାଇଥିଲା। ତେଣୁ ରାଜକୁମାରୀ ଯେତେବେଳେ ଚାଲିଗଲେ ଦେଖି ସେ ଏପରି ବିକଳ ହୋଇ ଛଟପଟ ହୋଇ ଲାଗିଲେ ଯେ ସତ ଯେବେ ତାଙ୍କର ଗଣ୍ଠି ଫିଟି ଅମୂଲ୍ୟ ମଣି ଖସି ପଡ଼ିଲା। ନାରଦ ପୁରା ହତାଶ ହେଇଗଲେ, କହିଲେ କଣ ହେଲା, ଏଭଳି ଭାବରେ ସୁନ୍ଦର କନ୍ୟାଟା ମୋ ହାତରୁ ଚାଲିଗଲା। ସେତିକିବେଳେ ଶିବଙ୍କ ଗଣଦେବ ମୁରୁକି ମୁରୁକି ହସିଦେଇ କହିଲେ, ଆପଣ ଯାଇ ଟିକେ ଦର୍ପଣ ନିଜ ମୁହଁକୁ ଟିକେ ଦେଖିଲେ, ଆପଣ ଯୋଉ ନିଜକୁ ଏତେ ସୁନ୍ଦର ବୋଲି ଭାବୁଛନ୍ତି, ଆପଣ ଦର୍ପଣ ପାଖରେ ଯାଇ ଟିକେ ମୁହଁ ଦେଖନ୍ତୁ, ଆପଣ କୋଉ ରୂପ ନେଇକି ଆସିଛନ୍ତି। ନାସ କହି ଦୋ ଭାଗେ ଭୟ ଭାରି। ଏତିକି କହିକି ସେ ଡରିକି ପଳେଇ, କାରଣ ଇଏ ନାରଦ ନା, କାଳେ କାଳେ ଅଭିଶାପ ଦେଇଦେବେ। ତେଣୁ ଡରିକି କଣ କଲେ, ଶିବ ଗଣ ପଳେଇଗଲେ। ନା ବଦନ ଦେଖି ମୁନି ବାରି ନିହାରି, ବେଶୁ ବିଲୋକି କ୍ରୋଧ ଅତି ଭାଣା, ତିନହି ସରାପ ଦୀନ ଅତି ଗାଢ଼। ମୁନି ଦେଖିଦେଲେ ତାଙ୍କ ରୂପକୁ, ଆଶ୍ଚର୍ଯ୍ୟ ହେଇଗଲେ, କହିଲେ କଣ ହେଲା, ମୁଁ ଭଗବାନଙ୍କୁ ମାଗିଲି ମତେ ତାଙ୍କ ରୂପ ଦେବାକୁ, ମତେ ସେ ମାଙ୍କଡ଼ କରି ପଠେଇଛନ୍ତି। ଏବଂ ଅତ୍ୟନ୍ତ କ୍ରୋଧରେ କଣ କଲେ ନା ଭଗବାନଙ୍କୁ ଅତ୍ୟନ୍ତ କଠୋର ଶାପ ଦେଇଦେଲେ ବା ଅଭିଶାପ ଦେଲେ ଭଗବାନଙ୍କୁ। କଣ କହିଲେ? ନା ଦୋହୁ ନିଶାଚର ଯାଇ ତୁମ କପଟି ପାପି ଦୋ, ହସେହୁ ହମସି ସୋଲେହୁ ଫଲ ବହରି ହସେ ମୁନି। କହୁଛନ୍ତି ପ୍ରଭୁ, ତୁମେ ଯୋଉ କପଟ କଲ ମୋ ସାଙ୍ଗରେ, ଯୋଉ ପାପି ଦୁଇଟା ଯାଇ ରାକ୍ଷସ ହୋଇଯାଅ, ଏବଂ ତୁମେ କପଟି ଓ ପାପି ଦୁଇଟା ଯାଇ ରାକ୍ଷସ ହୋଇଯାଅ, ତୁମେ ମତେ ଯେଉଁ ପରିହାସ କଲ ତାର ଫଳ ପାଅ, ଆଉ କେବେ ଯେପରି କୌଣସି ମୁନିକୁ ତୁମେ ପରିହାସ ନ କରିବ, ତୁମେ କପଟି ଓ ପାପି ଦୁଇଟା ଯାଇ ରାକ୍ଷସ ହୋଇଯାଅ। କାହାକୁ ଦେଲେ? ସେ ଯୋଉ ଶିବଗଣଙ୍କୁ ଅଭିଶାପ ଦେଲେ। ନା ପୁନି ଜଳ ଦେଖି ରୂପ ନିଜ ପାବା, ତଦପି ହୃଦୟ ସନ୍ତୋଷ ନ ଆବା। ଫରକତ ଅଧର କୋପ ମନ ମାହି, ସପତି ଚଲେ କମଲାପତି ପାଇ। ଯେତେବେଳେ ମୁନି ଆଉଥରେ କଣ କଲେ, ପାଣିକୁ ଚାହିଁଦେଲେ, ଦେଖିଲେ ତାଙ୍କର ନିଜ ରୂପ ସବୁ ମିଳିଯାଇଛି। ତଥାପି ତାଙ୍କ ମନରେ ସନ୍ତୋଷ ଆସିଲା ନାହିଁ। ତାଙ୍କର ଓଠ ପୁରା କର ନାରଦଙ୍କ ଥରୁଥାଏ, କ୍ରୋଧରେ ପୁରା ଜର୍ଜରିତ ହଉଥାନ୍ତି। ଏବେ ମନରେ କ୍ରୋଧ ଜରୁଥାଏ। ଅବିଳମ୍ବେ କଣ କଲେ, ଭଗବାନ କମଳାପତି ନିଗମ ବୈକୁଣ୍ଠକୁ ଚାଲିଲେ କି ନାରଦ। କହିଲେ ଇଏ ବୈକୁଣ୍ଠପତି ଏତକ ସବୁ ନାଟକ ଲଗେଇଛନ୍ତି। ସିଧା ରାଗି ପୁରା ଓଠ କାମୁଡି ଏବଂ କ୍ରୋଧରେ ପୁରା ଥରଥର ହେଇ କଣ କଲେ, ନାରଦ ଗଲେ ବୈକୁଣ୍ଠପୁରକୁ। ନା ଦେହ ଶ୍ରୀ କି ମରି ହଉ ଯାଇ, ଜଗତ ମୋରି ଉପହାସ କରାଇ, ବିଚହି ପନ୍ଥ ମିଲେ ତନୁ ଜାରି, ସଙ୍ଗରମ ସୋଇ ରାଜକୁମାରୀ। ଏବଂ ମନ ମନେ ଭାବୁଥାନ୍ତି, ହୁଏତ କଣ କରି ଭଗବାନଙ୍କୁ ଅଭିଶାପ ଦେବି, ନଚେତ ପ୍ରାଣ ହରାଇ ଦେବି, ସେ ମୋତେ ଆଜି ଲୋକହସା କରିଦେଲେ। ଏବଂ ଦୈତାରୀ ଭଗବାନ ହରି ମଝି ବାଟରେ ହିଁ ତାଙ୍କ ହାବୁଡ଼ି ପଡ଼ିଗଲେ ଏବଂ ଭଗବାନଙ୍କ ଛାତିରେ ଲକ୍ଷ୍ମୀ ସେ ରାଜକୁମାରୀ ଥାଆନ୍ତି। ଯେତେବେଳେ ବୈକୁଣ୍ଠପୁରକୁ ଯେତେବେଳେ ନାରଦ ଯିବାକୁ ବାହାରିଛନ୍ତି ଏବଂ ରାଗି ଭାବୁଛନ୍ତି, ଆଜି ଠାକୁରଙ୍କୁ ମୁଁ ଅଭିଶାପ ଦେବି, ନାଇଁ ତ ମୁଁ ନିଜେ ମରିବି। ଏବେ ଲୋକ ଉପହାସ କଲେ, ସମସ୍ତେ ମୋ ଉପରେ ହସିଲେ, ମୋର ସବୁ ମାନ ସମ୍ମାନ ଗଲା। ଏତିକି ଚିନ୍ତା କରୁ କରୁ ବାଟରେ କଣ ଦେଖିଲେ ନା ଭଗବାନ ନାରାୟଣ ଏବଂ ସେ ବିଶ୍ୱମୋହିନୀ ଏବଂ ତାଙ୍କ ପାଖରେ ଲକ୍ଷ୍ମୀ ମଧ୍ୟ ଅଛନ୍ତି ଦେଖିବାକୁ ପାଇଲେ। ନା ବୋଲେ ମଧୁର ବଚନ ସୁରସାଇ, ମୁନି କହି ଚଲେ ଚଲେ ବିକଲ ନାନାଇ, ସୁନତ ବଚନ ଉପଚଦି କ୍ରୋଧା, ମାୟା ବସନ ରହୁ ମନବୋଧା। ଯେତେବେଳେ ଭଗବାନ ସୁରପତି ଭଗବାନ କଣ କଲେ, ନାରଦକୁ ଦେଖିଲେ ମଧୁର ଭାବରେ କହିଲେ, ହେ ନାରଦଜୀ, ହେ ମୁନି, ଏପରି ବ୍ୟାକୁଳ ହେଇ ଆପଣ କୁଆଡ଼େ ଧାଇଛନ୍ତି? ଏ କଥା ଶୁଣୁ ଶୁଣୁ ନାରଦ ତ ରାଗିକି ଥିଲେ, ଆହୁରି ଭୀଷଣ ରାଗିଲେ। କହିଲେ କଣ ହେଲା, କୁଆଡ଼େ ଯାଉଛି? ଏବଂ ମାୟାରେ ବଶୀଭୂତ ହୋଇଥିବାରୁ ତାଙ୍କର ଆଉ କଣ ନାରଦଙ୍କର କାଣ୍ଡ ଜ୍ଞାନ କିଛି ରହିଲାନି, ବୁଦ୍ଧି ନଷ୍ଟ ଏବଂ ଜ୍ଞାନ ନଷ୍ଟ ହେଇଯାଇଛି। ନାରଦ କଣ କହିଲେ?
ନା ପର ସମ୍ପତ କହୁ ନାହିଁ ଦେଖି, ତୁମରେ ईरिस କପଟ ବିଶେଷୀ। ମଥତ ସିନ୍ଦୁର ଦ୍ରହି ବୈରାହୁ, ସୁରହ ପ୍ରେରି ବିଷ ପାନ କରାଉ। କହିଲେ, ସେ କହିଲେ, ନାରଦ କହିଲେ ଯେ ତୁମେ ଅନ୍ୟର ଦୁଃଖ ସମୟ କେବେ ତୁମେ ଦେଖିପାରନି। ତୁମେ ଏତେ କପଟି, ତୁମେ କାହାର ଦୁଃଖ ସୁଖକୁ ତୁମେ ଚାହିଁପାର ନାହିଁ ଏବଂ ତୁମଠାରେ ବହୁତ ଈର୍ଷା ଅଛି ଏବଂ ତୁମେ କପଟରେ ଭରି ହେଇକି ରହିଛ। ଏଇ ସମୁଦ୍ର ମନ୍ଥନ ଯେତେବେଳେ ଶିବଙ୍କୁ ତୁମେ ବାତୁଳା କରିଦେଲ, ଯେତେବେଳେ ହଳାହଳ ବିଷ ହେଲା, ତମେ ତାକୁ ନିଜେ ନ ପିଇ କଣ କଲେ, ଶିବଙ୍କ ପାଖକୁ ପଠେଇଦେଲ। ଯେତେବେଳେ ସେ ସମୁଦ୍ରରୁ ଲକ୍ଷ୍ମୀ ବାହାରିଲେ, ସାଙ୍ଗେ ସାଙ୍ଗେ ଲକ୍ଷ୍ମୀକୁ ନେଇ ପଳେଇଲ। ଯେତେବେଳେ ବିଷ ବାହାରିଲା, ତୁମେ କଣ କଲ? କେଡ଼େ କପଟି, ତୁମେ ଶଙ୍କର ପାଟକୁ ପଠେଇଦେଲ ଏବଂ ଦେବତାମାନଙ୍କ ଦ୍ୱାରା ତାହା ଟିହାଇ ଦେଇ ତୁମେ କଣ କଲ? ବିଷକୁ ପିଆଇଦେଲ କି ଭଗବାନ ଶଙ୍କରକୁ। କିନ୍ତୁ ତୁମ ଭିତରେ ସେଇ କପଟା ଅଛି, କପଟ ଭାବ ଅଛି ଏବଂ ତୁମ ଭିତରେ ଈର୍ଷା, ତୁମେ କାହାର ସୁଖ ସହିପାର ନାହିଁ ଏବଂ ତୁମ ଭିତରେ କପଟ ଭାବ, ତୁମେ କପଟି ଅଟ। ଏଇଭଳି ଭାବରେ ନାରଦ କଣ କରୁଛନ୍ତି? ଭଗବାନଙ୍କୁ ଅତ୍ୟନ୍ତ କଠୋର ଭାବରେ କହୁଛନ୍ତି, ପ୍ରଭୁ ତୁମେ କପଟି, ତୁମେ କଣ ପାପୀ ଏବଂ ତୁମ ଭାରି ଛଳନା କର। ଏଇଭଳି ଅନେକ କଥା କଣ କରୁ ନାରଦ ଭଗବାନଙ୍କୁ କହୁଛନ୍ତି। ନାରଦ ଭଗବାନ ସବୁ ଶୁଣୁଛନ୍ତି। ଦେଖନ୍ତୁ, ଏଭଳି ଭାବରେ ଭଗବାନ ଭକ୍ତଙ୍କ ସହିତ ଖେଳ ଖେଳନ୍ତି। ଭଗବାନଙ୍କ ଲୀଳା ଆଗକୁ କଣ ହବ ଭଗବାନ ଜାଣିଛନ୍ତି ଯେ ଆଗକୁ ମୁଁ ରାମ ରୂପ ନେଇକି ଯିବି ଏବଂ ମୋତେ ମାଙ୍କଡ଼ ମାନଙ୍କର ସହାୟତା ଦରକାର। ତ ମାଙ୍କଡ଼ କେମିତି ସହାୟତା ହବ ନା ନାରଦ ଅଭିଶାପ ଦେବେ। ନାରଦ କାଲି ଶୁଣିବେ କଥାକୁ ଅଭିଶାପ ଦେବେ। ଆଜି କଥା ଏଠି ବିଶ୍ରାମ କରିବା ଯେ ଯେଉଁ ମାଙ୍କଡ଼କୁ ତୁମେ ଆଜି ଲୋକକୁ ଉପହାସ କରେଇଲ, ଦିନେ ସମୟ ଆସିବ ତୁମେ ସେଇ ମାଙ୍କଡ଼ର ସହାୟତାରେ ତୁମର ସ୍ତ୍ରୀକୁ ଉଦ୍ଧାର କରିବ। ଯେ ମାଙ୍କଡ଼କୁ ତୁମେ ଆଜି ଛୋଟ କଲ, ସାରା ସଂସାର ଆଗେ ନିମ୍ନ କଲ, ଲୋକ ଆଗରେ ଉପହାସ କଲ, ସେ ମାଙ୍କଡ଼ ଦିନେ ତୁମର ସହାୟତା କରିବ। ମାଙ୍କଡ଼ ସହାୟତାରେ ତୁମେ ତୁମ ସ୍ତ୍ରୀକୁ ପ୍ରାପ୍ତ କରିବ। ଏ ଅଭିଶାପ କାଲି ଦେବେ। ତ ଆଜି କଥା ଏଇଠି ବିଶ୍ରାମ କରିବା। ବୋଲିଏ ସଚିଦାନନ୍ଦ ଭଗବାନ କି ଜୟ, ଶ୍ରୀ ରାଧା ରମଣ ଲାଲ କି ଜୟ, ସିୟାବର ରାମଚନ୍ଦ୍ର କି ଜୟ,